ଶ୍ରୀ ଗୁରୁଭ୍ୟ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ମଣିଷ ଚିହ୍ନିବାର ସହଜ ଉପାୟ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ମୁଖ୍ୟ ବିଷୟବସ୍ତୁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ମଣିଷ ଚିହ୍ନିବାର ସହଜ ଉପାୟ ବିଷୟରେ। ଗୋଟିଏ ମଣିଷ ତା ଜୀବନ ଭିତରେ ଲକ୍ଷ ଲକ୍ଷ ମନୁଷ୍ୟମାନଙ୍କୁ ଦର୍ଶନ କରିଥାଏ ଏବଂ ବହୁ ଲୋକଙ୍କ ସନ୍ନିଧି ଲାଭ କରିଥାଏ, କିନ୍ତୁ ସମସ୍ତଙ୍କର ସ୍ୱଭାବ ଏକ ପ୍ରକାର ନଥାଏ ଏବଂ ସମସ୍ତଙ୍କର ବ୍ୟବହାର ସମାନ ନଥାଏ। ଫଳରେ ନିଜ ନିଜ ଭିତରେ ବାକ୍ ବିତଣ୍ଡା, ଝଗଡ଼ା, କଳି ଇତ୍ୟାଦି ଉତ୍ପନ୍ନ ହେବାର ଉପକ୍ରମ ହୋଇଥାଏ। ପ୍ରଥମେ ମୁହଁ ଦେଖି ମଣିଷ ଚିହ୍ନିବାର ଫର୍ମୁଲା ଶିଖିବା। ଯେଉଁ କନ୍ୟା ସନ୍ତାନର ମୁହଁ ନିଜ ପିତାଙ୍କ ଭଳି ଏବଂ ଯେଉଁ ପୁତ୍ର ସନ୍ତାନର ମୁହଁ ନିଜ ମାତାଙ୍କ ଭଳି ସାମଞ୍ଜସ୍ୟ ଥାଏ, ସେହି ସନ୍ତାନମାନେ ନିଶ୍ଚିତ ସୁଖୀ ବୋଲି ଜାଣିବେ, ଏଥିରେ କିଛି ସନ୍ଦେହ ନାହିଁ। ଯେଉଁ ମଣିଷର ମୁହଁରେ ହସ ନଥାଏ, ସେହି ମଣିଷ ଜୀବନଯାକ ଅର୍ଥାତ୍ ସାରା ଜୀବନ ଦୁଃଖ ତଥା ଦରିଦ୍ରତା ଭୋଗ କରିଥାନ୍ତି। ଯେଉଁ ମଣିଷମାନଙ୍କର ମୁହଁ ଚାରିକୋଣିଆ ଥାଏ, ସେମାନେ ଭୀଷଣ ଭାବେ ଚତୁର ତଥା ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ମଣିଷମାନଙ୍କର ମୁହଁ ଗୋଲ, ସେମାନେ ବହୁତ ଧନବାନ ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ମୁହଁ ଦେଖିଲେ ଝିଅ ପିଲାଙ୍କ ଭଳି ମନେ ହୁଏ, ସେହିମାନେ ଅପୌତ୍ରିକ ହୋଇଥାନ୍ତି। ଯେଉଁ ମଣିଷଙ୍କ ମୁହଁ ଭୀରୁଙ୍କ ଭଳି, ସେହି ଭଳି ବ୍ୟକ୍ତି ପାପ କର୍ମରେ ଲିପ୍ତ ଥାନ୍ତି ବୋଲି ଜାଣିବେ। ଯେଉଁ ମଣିଷମାନଙ୍କର ମୁହଁ ଦେହ ଅନୁସାରେ ଛୋଟ, ସେମାନେ ବହୁତ କୃପଣ ହୋଇଥାନ୍ତି। ଯେଉଁ ମଣିଷମାନଙ୍କର କପାଳ ଅର୍ଥାତ୍ ଲଲାଟ ଚୁଟିରେ ଘୋଡ଼େଇ ହୋଇଥାଏ, ସେହିମାନେ ଶାନ୍ତ ପ୍ରକୃତିର ହୋଇଥାନ୍ତି। ଏଇ ଥିଲା ମୁହଁ ଦେଖି ମଣିଷ ଚିହ୍ନିବାର ସହଜ ଉପାୟ ବିଷୟରେ। ଦ୍ୱିତୀୟରେ ଜାଣିବା ମୁଣ୍ଡ ଦେଖି ମଣିଷ ଚିହ୍ନିବାର ଫର୍ମୁଲା। ଯେଉଁ ପୁରୁଷମାନଙ୍କର ମୁଣ୍ଡ ବଡ଼, ସେମାନେ ବୁଦ୍ଧିମାନ ଓ ଜ୍ଞାନୀ ହୋଇଥାନ୍ତି ଆଜ୍ଞା। କିନ୍ତୁ ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେହିପରି ମହିଳାମାନେ କଳହପ୍ରିୟା ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡ ଛୋଟ ହୋଇଥାଏ, ସେମାନେ ବିଧବା ହେବାର ସମ୍ଭାବନା ଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ଲମ୍ବା ହୋଇଥାଏ, ସେହିପରି ସ୍ତ୍ରୀ ଲୋକମାନଙ୍କର ସନ୍ତାନ ଧାରଣ କରିବାର କ୍ଷମତା କମ୍ ଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ଶରୀର ଠାରୁ ବଡ଼ ହୋଇଥାଏ, ସେମାନଙ୍କ ସ୍ୱାମୀ ବିୟୋଗର ସମ୍ଭାବନା ଥାଏ, ଅର୍ଥାତ୍ ବିଧବା ହେବାର ସମ୍ଭାବନା ଥାଏ। ଯେଉଁ ପୁରୁଷମାନଙ୍କର ମୁଣ୍ଡ ଗୋଲ ଏବଂ ପଛପାଖ ଚନ୍ଦା ହୋଇଥାଏ, ସେମାନେ ସାଧାରଣତଃ ଧନବାନ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ଦୀର୍ଘ ହୋଇଥାଏ, ସେମାନେ ବନ୍ଧ୍ୟା ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡରେ ରୁମ ଏବଂ ଶିରା ଦେଖାଯାଏ, ସେମାନେ ଚିରବ୍ୟାଧିଯୁକ୍ତା ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକର ମୁଣ୍ଡ ମୋଟା ହୋଇଥାଏ, ସେମାନେ ସାଧାରଣତଃ ସ୍ୱାମୀ ଅପ୍ରିୟା ଏବଂ ଦୁର୍ଭାଗ୍ୟ ସେମାନଙ୍କ ପଛେ ଛାଡ଼େ ନାହିଁ ଆଜ୍ଞା। ଯେଉଁ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ଅସମାନ ନଡ଼ିଆ ପରି ଆଗକୁ ବାହାରି ଆସିଛି, ସେମାନେ ସାଧାରଣତଃ ଭବିଷ୍ୟତରେ ପାଗଳା ହୋଇଥାନ୍ତି। ଯେଉଁ ସ୍ତ୍ରୀ ବା ପୁରୁଷଙ୍କର ମୁଣ୍ଡ ଅସ୍ୱାଭାବିକ ଭାବରେ ଚେପ୍ଟା, ସେମାନେ ଚିର ରୁଗ୍ଣା ହୋଇଥାନ୍ତି। ତୃତୀୟରେ ଜାଣିବା ଚୂଳ ବା ଚୁଟି ଦେଖି ମଣିଷ ଚିହ୍ନିବାର ଫର୍ମୁଲା। ଯେଉଁ ମହିଳାଙ୍କ ଚୂଳ ବା ଚୁଟି ସାମାନ୍ୟ କୁଞ୍ଚୁକୁଞ୍ଚିଆ ଏବଂ କଳା, ସେମାନେ ଅତି ସୌଭାଗ୍ୟବତୀ ହୋଇଥାନ୍ତି। ଏହିପରି ମହିଳାମାନେ ଦରିଦ୍ର ଅର୍ଥାତ୍ ଗରିବ ଘରେ ଜନ୍ମ ହୋଇଥିଲେ ମଧ୍ୟ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ଲୋକର ଦେହ ସାରା ଅର୍ଥାତ୍ ଦେହଯାକ ସରଳ ତଥା ମସୃଣ ରୁମ ଥାଏ, ସେମାନେ ସରଳ ପ୍ରକୃତିର ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକର ଚୁଟି ଛୋଟ, ସୁନ୍ଦର ଏବଂ ଦେହର ରଙ୍ଗ ଗୋରା ହୋଇଥାଏ, ସେମାନେ ଅନେକ ସନ୍ତାନ ଜନ୍ମ ଦେଇଥାନ୍ତି। ସେହିପରି ଯେଉଁ ପୁରୁଷର ମୁଣ୍ଡର ଚୁଟି ବା ଚୂଳ କୁଞ୍ଚି କୁଞ୍ଚିଆ ହୋଇଥାଏ, ସେମାନେ ବଦରାଗୀ, ସରଳ ମନା, ଭାବିଚିନ୍ତି କଥା ନ କହି ରୋକଠୋକ କଥା କହିବା ଏବଂ ଜିଦିଆ ପ୍ରକୃତିର ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ମୁଣ୍ଡ ଚନ୍ଦା ବା ଚୂଳ ଅର୍ଥାତ୍ ଚୁଟି ନଥାଏ, ସେମାନେ ଧନୀ, ମାନୀ ଓ ଜ୍ଞାନୀ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ଚୂଳ ବା ଚୁଟି ସମାନ ଓ ଲମ୍ବା ହୋଇଥାଏ, ସେମାନେ ସରଳମନା ହୋଇଥାନ୍ତି ଏବଂ ଲକ୍ଷ୍ମୀଯୁକ୍ତା ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକର ଚୂଳ ବା ଚୁଟି ଛୋଟ ଛୋଟ ସରୁ ହୋଇଥାଏ, ସେମାନେ ମଧ୍ୟମ ଧରଣର ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ। ବିଦାୟ ନେଉଛୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।